ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 22 ଅଗଷ୍ଟ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଅଗଷ୍ଟ 23 ଓ 24 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତାରା ପଞ୍ଚାୟତର ଦୁଇ ଶିଶୁଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। 7 ବର୍ଷର ପୁଅ ବୈଦ୍ୟନାଥ ଓ 2 ବର୍ଷର ଝିଅ ପୂର୍ଣ୍ଣିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ଉଭୟଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କୁ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ସେତୁକୁ ରାଜ୍ୟ ସରକାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ସ୍ମୃତିରେ ପବିତ୍ର ମୋହନ ସେତୁ ନାମରେ ନାମିତ କରିଛନ୍ତି। ଗତ ଜୁଲାଇରେ 5ଟି ସଚିବ ତାଳଚେର ଗସ୍ତରେ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ସେତୁକୁ ସ୍ୱର୍ଗତ ପବିତ୍ର ମୋହନଙ୍କ ନାମରେ ନାମିତ କରିବା ପାଇଁ ଜନସାଧାରଣ ଅନୁରୋଧ କରିଥିଲେ। ବଡ଼ ଘୋଷଣା କରିଛନ୍ତି 5ଟି ସଚିବ। 5ଟିରେ ସାମିଲ ହେଲା ଖୋର୍ଦ୍ଧାର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 3 କଲେଜ। ଏନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ନେଇ 5ଟି ସଚିବ ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ଭୁବନେଶ୍ୱରର ଜନତା ମଇଦାନରେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କଲେଜର ଛାତ୍ରଛାତ୍ରୀ। 130ଟି କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସଫଳତାର ମନ୍ତ୍ର ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ସହିତ ଚାରୋଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ହସ୍ପିଟାଲକୁ ଦୈନିକ ପ୍ରାୟ 500 ଲୋକ ଡେଙ୍ଗୁ ଟେଷ୍ଟ ପାଇଁ ଆସୁଛନ୍ତି। ଏହି ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଥିବା ସେ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ଉପକାରାଗାର ଜେଲର ବିକାଶଲତା ବାରୁ ସାମ୍ବାଦିକଙ୍କୁ ଧମକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଠନ ହୋଇଛି ଟିମ୍। 2 ଦିନ ଭିତରେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଜେଲ୍ ଡିଆଇଜି ସୂଚନା ଦେଇଛନ୍ତି। ତେବେ ଜେଲ୍ରେ ନିଶା କାରବାର ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ ଜେଲର। ଟିକସ ଆଦାୟରେ ବିଏମ୍ସିରେ ବ୍ୟବହୃତ ହେଉଥିବା ପାଖାପାଖି 21,800 ରସିଦର ହିସାବ ମିଳୁନି। ରସିଦ ନାହିଁ କି ଆଦାୟର ଅର୍ଥ ବି ନାହିଁ। 2010-21 ଆର୍ଥିକ ବର୍ଷର ଅଡିଟ୍ ବେଳେ ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିବା ପରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ଖୋଳତାଡ଼ କରୁଛି। ଏଭଳି ସ୍ଥିତିରେ ଏବେ ସମ୍ପୃକ୍ତ ୱାର୍ଡ ଅଫିସରମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଖଣି ଖାଦାନ ଭରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିବେଶ ଆଣିବା ଲାଗି ରାଜ୍ୟ ସରକାରଙ୍କର ପ୍ରୟାସ ସଫଳ ହୋଇଛି। 2023ରେ ଜୁଲାଇ ମାସ ସୁଦ୍ଧା ନୂଆ ନିବେଶ କ୍ଷେତ୍ରରେ ଦେଶର ଟପ୍ 5 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏ କ୍ଷେତ୍ରରେ 12% ଅଂଶ ନିବେଶ ସହିତ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗୁଜରାଟ, ସେହିଭଳି ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ମଣିପୁରରେ କୁକି ମୈତି ସମ୍ପ୍ରଦାୟର ଜଣେ 7 ବର୍ଷୀୟ ଶିଶୁ ସମେତ ତାଙ୍କ ମା ଓ ଖୁଡ଼ୀଙ୍କୁ ଆମ୍ବୁଲାନ୍ସରେ ଜିଅନ୍ତା ଜାଳି ଦିଆଯାଇଥିଲା। ମଣିପୁର ପୋଲିସ ବର୍ତ୍ତମାନ ଏହି ମାମଲା ସମେତ ଅନ୍ୟ 20ଟି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଛି। ସିବିଆଇ ବର୍ତ୍ତମାନ ସମସ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ମୈତି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ଦାବିକୁ ବିରୋଧ କରି ଆଦିବାସୀ ଏକତା ମୋର୍ଚ୍ଚା ପକ୍ଷରୁ ଗତ ମେ 3 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜସ୍ଥାନ ଭାଜପାର ବରିଷ୍ଠ ନେତା ତଥା କେନ୍ଦ୍ର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଭିଯୋଗ କ୍ରମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମସ୍ୟା ବଢ଼ିପାରେ। ଏହି ମାମଲାରେ ଦିଲ୍ଲୀର ଏକ କୋର୍ଟରେ ଏକ ଶୁଣାଣି ହୋଇଛି, ଯେଉଁଥିରେ ସିଏମ୍ସି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଛନ୍ତି। ଗଜେନ୍ଦ୍ର ଶେଖାୱତ ଗେହଲଟଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଥିଲେ।
ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ତେଲେଙ୍ଗାନା ସିଏମ୍ ଏବଂ ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛନ୍ତି। ସମସ୍ତ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଆଶା ରଖିଥିବା କେସିଆର୍ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ନିଯୁକ୍ତି ଅନିୟମିତତା ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ସିବିଆଇ ଏବଂ ଇଡି ପଚରାଉଚରା ଉପରେ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତିକୁ ପ୍ରତ୍ୟାଖ୍ୟାନ କରିଥିବା କଲିକତା ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ହେଲେ ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ପିଟିସନ ଉପରେ ବିଚାର କରିବାକୁ ମନା କରିଦେଇଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଖୁବଶୀଘ୍ର ମଣିପୁର ଏବଂ ତ୍ରିପୁରା ଗସ୍ତ କରିପାରନ୍ତି। ତ୍ରିପୁରାର ବରିଷ୍ଠ କଂଗ୍ରେସ ବିଧାୟକ ସୁଦୀପ ରାୟ ବର୍ମନ କହିଛନ୍ତି ଯେ ସେ ଏହି ଗସ୍ତ ସମ୍ପର୍କରେ ତାଙ୍କ ସହିତ କଥା ହୋଇସାରିଛନ୍ତି ଏବଂ ଖୁବଶୀଘ୍ର ମଣିପୁର ଏବଂ ତ୍ରିପୁରା ଗସ୍ତ କରିବାକୁ କାର୍ଯ୍ୟକ୍ରମ ରହିଛି। ତ୍ରିପୁରା ଗସ୍ତ ସମୟରେ ପ୍ରିୟଙ୍କା ଗାନ୍ଧୀ ଗୋମତୀ ଜିଲ୍ଲାର ତ୍ରିପୁରେଶ୍ୱରୀ ମନ୍ଦିର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମାଛ ଖାଉଥିବାରୁ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଚମକୁଛନ୍ତି। ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାରରେ ଜନଜାତି ବିକାଶ ମନ୍ତ୍ରୀ ଡକ୍ଟର ବିଜୟ କୁମାର ଗାବିତ ତାଙ୍କର ଏହି ବିବୃତ୍ତିକୁ ନେଇ ଏବେ ବିବାଦୀୟ ହୋଇପଡ଼ିଛନ୍ତି। ମାଛ ଖାଇଲେ କେଉଁ ସବୁ ଲାଭ ମିଳେ ତାହା ଜଣାଇବାକୁ ଯାଇ ସେ କହିଛନ୍ତି ଯେ ମାଛ ଖାଉଥିବାରୁ ପ୍ରସିଦ୍ଧ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ତାଙ୍କର ଆଖି ଏବଂ ଚର୍ମ ଚମକୁଛି। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୋଲିସ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ଜଣଙ୍କ ବଦଳରେ ଅନ୍ୟ ଜଣେ ପରୀକ୍ଷା ଦେବାକୁ ଯାଇ ପହଞ୍ଚିଥିବା ବେଳେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ନିଜ ସାଙ୍ଗ ପାଇଁ ପରୀକ୍ଷା ଦେବାକୁ ସେଣ୍ଟରରେ ପହଞ୍ଚିଥିଲେ। ହେଲେ ସେଠାରେ ବାୟୋମେଟ୍ରିକ୍ ପରୀକ୍ଷା ଦେଖି ସେ ଭୟରେ ସେହି ସ୍ଥାନ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା। ଭାରତର ଚନ୍ଦ୍ରାୟନ 3 ମିଶନର ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ର କକ୍ଷପଥରେ ବୁଲୁଛି ଏବଂ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଇସ୍ରୋ କହିଛି ଯେ ବୁଧବାର ଅର୍ଥାତ୍ ଅଗଷ୍ଟ 23 ତାରିଖ 6ଟା 4ରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରାୟନ 2ର କକ୍ଷପଥ ସହିତ ଯୋଗାଯୋଗ କରାଯାଉଛି। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଛି ଭାରତୀୟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କର ସମ୍ପତ୍ତିର ପରିମାଣ। ସମ୍ପତ୍ତିର ସଦ୍ୟତମ ବୃଦ୍ଧି ପରେ ଆଦାନୀ ବିଶ୍ୱର ଟପ୍ 20 ଧନୀ ତାଲିକାରୁ ଫେରିଛନ୍ତି। ବ୍ଲୁମବର୍ଗ ବିଲିୟନିୟର ସୂଚକାଙ୍କ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି 2.92 ବିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 24,268 କୋଟି ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ସାରା ଦେଶରେ 20,000ରୁ ଅଧିକ ବିଳାସପୂର୍ଣ୍ଣ କାର୍ ବିକ୍ରି ହୋଇଛି। ସେଥିରୁ 8,500ଟି କାର୍ ମର୍ସିଡିଜ୍ ବେଞ୍ଜ ବିକ୍ରି କରିଛି। ଏହି ବିକ୍ରିରେ ଓଡ଼ିଶା ବଜାରରେ ଯୋଗଦାନ 1% ରହିଛି। କିନ୍ତୁ ବିକ୍ରିରେ ବୃଦ୍ଧି ଦୃଷ୍ଟିରୁ ଓଡ଼ିଶାର ପ୍ରଦର୍ଶନ ଜାତୀୟ ହାରଠାରୁ ଅଧିକ ରହିଛି। ଓଡ଼ିଶାରେ କମ୍ପାନୀର 70% ଗାଡ଼ି ଭୁବନେଶ୍ୱର ଓ କଟକରେ ବିକ୍ରି ହେଉଛି ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ନେପାଳର ସର୍ବୋଚ୍ଚ ଅନୁସନ୍ଧାନକାରୀ ସଂସ୍ଥା ଦେଶର ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ମାଧବ କୁମାର ନେପାଳ ଏବଂ ବାବୁରାମ ଭଟ୍ଟରାଇଙ୍କୁ ପ୍ରଥମ ଥର ପାଇଁ ପଚରାଉଚରା କରିଛି। ଲଳିତା ନିବାସ ଜମି ଘୋଟାଲାରେ ପଚରାଉଚରା କରାଯାଇଛି। ଅନୁସନ୍ଧାନକାରୀ ସଂସ୍ଥା ଏନେଇ ସୂଚନା ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ କିଛି ଆମେରିକୀୟ ଉତ୍ପାଦ ଉପରେ ଭାରତ ଦ୍ୱାରା ଅଧିକ ଟିକସ ପ୍ରସଙ୍ଗ ଉଠାଇଛନ୍ତି। ଆସନ୍ତା ବର୍ଷ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ଭାରତ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଟ୍ରମ୍ପ ଭାରତକୁ ଏକ ଟାରିଫ କିଙ୍ଗ ଭାବରେ ବର୍ଣ୍ଣନା କରିଥିଲେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ଦକ୍ଷିଣ କୋରିଆକୁ କଡ଼ା ଜବାବ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ନୌସେନା ଜାହାଜରୁ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନର ନେତାମାନେ ଆମେରିକାର ଏକ ଶିଖର ସମ୍ମିଳନୀରେ ସେମାନଙ୍କର ସୁରକ୍ଷା ଏବଂ ଅର୍ଥନୈତିକ ସମ୍ପର୍କକୁ ବଢ଼ାଇବାକୁ ରାଜି ହେବାର 3 ଦିନ ପରେ କିମ୍ ଏଭଳି କରିଛନ୍ତି। ମସ୍କୋ ଆଡ଼କୁ ଆକ୍ରମଣ ପାଇଁ ଆସୁଥିବା ଦୁଇଟି ୟୁକ୍ରେନ ଡ୍ରୋନକୁ ରୁଷିଆ ନଷ୍ଟ କରିଦେଇଛି। ଏହି ସମୟରେ ମସ୍କୋରେ 50ଟି ବିମାନ ଚଳାଚଳ ବ୍ୟାହତ ହୋଇଥିଲା। ରୁଷିଆର ବିମାନ ଚଳାଚଳ କର୍ତ୍ତୃପକ୍ଷ ରୋସାଭିଟିଆ କହିଛନ୍ତି, ମସ୍କୋର ଚାରୋଟି ମୁଖ୍ୟ ବିମାନ ବନ୍ଦର ଆସିବା ଏବଂ ପ୍ରସ୍ଥାନ ସୀମିତ ଥିଲା।
ଏହି କାରଣରୁ 45ଟି ଯାତ୍ରୀବାହୀ ବିମାନ ଏବଂ 2ଟି କାର୍ଗୋ ବିମାନ ଚଳାଚଳରେ ବ୍ୟାହତ ହୋଇଥିଲା। ଭାରତୀୟ ମହିଳା ଦଳର ଅଧିନାୟକ ହରମାନପ୍ରୀତ କୌର ବାଂଲାଦେଶ ଗସ୍ତ ଶେଷ ମ୍ୟାଚ୍‌ରେ ଅନେକ ବିବାଦ ସୃଷ୍ଟି କରିଥିଲେ। ଏହାପରେ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତୀୟ ଅଧିନାୟକଙ୍କ ଉପରେ ବ୍ୟାନ୍ ଲଗାଇଥିଲା। କିନ୍ତୁ ଏହାପରେ ମଧ୍ୟ ହରମାନପ୍ରୀତ କୌରଙ୍କ ମନୋଭାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ସ୍ପଷ୍ଟ କରିଛନ୍ତି, ବାଂଲାଦେଶରେ ସେ ଯାହା କରିଛନ୍ତି ସେଥିପାଇଁ ତାଙ୍କର କୌଣସି ପଶ୍ଚାତାପ ନାହିଁ। ଏସିଆ କପ୍ 2023 ପାଇଁ ସୋମବାର ଭାରତୀୟ ଦଳ ଘୋଷଣା ହୋଇଛି। କିନ୍ତୁ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ 17 ଜଣିଆ ଦଳରେ ସୁଯୋଗ ମିଳିନାହିଁ। ଦଳରେ ସ୍ପିନର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ସୁଯୋଗ ଦିଆଯାଇଛି। ଏହି ସହିତ କୁଲଦୀପ ଯାଦବଙ୍କୁ ମୁଖ୍ୟ ସ୍ପିନର ଭାବେ ସାମିଲ କରାଯାଇଛି। ଓଏମଜି 2 ଅଭିନେତା ପଙ୍କଜ ତ୍ରିପାଠୀଙ୍କର ବାପା ବନାରସ ତ୍ରିପାଠୀଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ବିହାର ପୈତୃକ ଗାଁ ବଲସଣ୍ଡରେ ଅଭିନେତାଙ୍କର ବାପା ବନାରସ ତ୍ରିପାଠୀଙ୍କର ନିଧନ ହୋଇଛି। ବର୍ତ୍ତମାନ ଅଭିନେତାଙ୍କର ବାପା ମୃତ୍ୟୁ ପ୍ରକୃତ କାରଣ ଜଣାପଡ଼ିନାହିଁ। ବାପାଙ୍କର ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ବଲିଉଡ ଅଭିନେତା ସନି ଦେଓଲଙ୍କ ଫିଲ୍ମ ଗଦର 2 ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି। ଇତିମଧ୍ୟରେ ଏହା 300 କୋଟି ବ୍ୟବସାୟ କରିଥିବା ଫିଲ୍ମ ପାଲଟିଯାଇଛି। ଏଭଳି ସଫଳତାକୁ ନେଇ ଏବେ ଅଭିନେତାଙ୍କୁ ଏକାଧିକ ଫିଲ୍ମ ଅଫର ମଧ୍ୟ ମିଳୁଛି। ପ୍ରଥମେ ସନି ବର୍ଡର 2ରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଥିଲା। ଏବେ ଫିଲ୍ମ ମା ତୁଝେ ସଲାମ 2ରେ ମଧ୍ୟ ସେ ଅଭିନୟ କରିବେ ବୋଲି ଚର୍ଚ୍ଚା ହେଉଛି। ବଲିଉଡ ଅଭିନେତା ସନି ଦେଓଲଙ୍କ ମୁମ୍ବାଇର ଜୁହୁଠାରେ ଥିବା ବଙ୍ଗଳାକୁ ବ୍ୟାଙ୍କ ଅଫ୍ ବରୋଦା ନିଲାମ କରିପାରିବ ନାହିଁ। ବ୍ୟାଙ୍କ ନୋଟିସ୍ ପ୍ରତ୍ୟାହାର କରି ନେଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କ ସୋମବାର ଏକ ବିବୃତିରେ କହିଛି ଯେ ମୁମ୍ବାଇରେ ଅଭିନେତା ତଥା ଭାଜପା ଏମପି ସନି ଦେଓଲଙ୍କ ଜୁହୁ ବଙ୍ଗଳା ନିଲାମ ନୋଟିସକୁ ପ୍ରତ୍ୟାହାର କରିନେଇଛି। ସନି ବ୍ୟାଙ୍କରୁ ଋଣ ନେଇ ଶୁଝି ନାହାନ୍ତି। ଋଣ ଓ ସୁଧ ମିଶି 56 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଡ୍ରାମା କୁଇନ୍ ରାଖୀ ସାୱନ୍ତ। ଜେଲରୁ ମୁକୁଳିବା ପରେ ପୂର୍ବ ସ୍ୱାମୀ ଆଦିଲ ଦୁରାନୀ ଅଭିନେତ୍ରୀଙ୍କୁ ନେଇ ଏକ ବଡ଼ ଧରଣର ଖୁଲାସା କରିବେ ବୋଲି କହିଛନ୍ତି। ଆଦିଲ ପ୍ରଥମ ଥର ଲାଗି ଗଣମାଧ୍ୟମ ସମ୍ମୁଖରେ ଆସି କହିଛନ୍ତି, ତାଙ୍କ ସହିତ ଅନ୍ୟାୟ ହୋଇଛି। ଏହାର ସେ ପ୍ରତିଶୋଧ ନିଶ୍ଚୟ ନେବେ। ଆଗାମୀ ଦିନରେ ଏକ ଖବରଦାତା ସମ୍ମିଳନୀ କରି ନିଜର ପକ୍ଷ ରଖିବେ। ବଲିଉଡ ଅଭିନେତା ଟାଇଗର ଶ୍ରଫଙ୍କ ପ୍ରେମିକା ଭାବେ ଚର୍ଚ୍ଚାରେ ରହୁଥିଲେ ଅଭିନେତ୍ରୀ ଦିଶା ପଟାନି। ହେଲେ ବ୍ରେକଅପ୍ ପରେ ଆଗକୁ ବଢ଼ିଛନ୍ତି ସେ। ଏବେ ସେ ଆଲେକ୍ଜାଣ୍ଡର ଆଲେକ୍ସଙ୍କ ପ୍ରେମରେ ପଡ଼ିଛନ୍ତି। ନିକଟରେ ଦିଶା ଏକ ଭିଡିଓରେ ତାଙ୍କୁ ପ୍ରେମିକ ବୋଲି କହିଥିଲେ। ଏବେ ଆଲେକ୍ଜାଣ୍ଡର ମଧ୍ୟ ନିଜ ବାହୁରେ ଦିଶାଙ୍କର ଫଟୋ ଟାଟୁ କରି ସମ୍ପର୍କକୁ ପକ୍କା ବୋଲି ପରୋକ୍ଷରେ କହିଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କର ନୂଆ ଲୁକ୍। ଏଥର ସେ ସମ୍ପୂର୍ଣ୍ଣ ଲଣ୍ଡା ହୋଇଯାଇଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସଲମାନ ଖାନ ତାଙ୍କ କାରରୁ ଓହ୍ଲାଉଥିବାର ନଜର ଆସିଛନ୍ତି। ସେ ଏକ ପାର୍ଟିରେ ଯୋଗଦେବା ପାଇଁ ମୁମ୍ବାଇ ଆସିଥିଲେ। ଏହାପରେ ତାଙ୍କର ନୂଆ ଲୁକ୍ ଦେଖିବାକୁ ମିଳିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।